କରୋନାଠାରୁ ୧୦୦ଗୁଣ ଅଧିକ ସଂକ୍ରାମକ ବାର୍ଡ ଫ୍ଲୁ ନେଇପାରେ ମହାମାରୀର ରୂପ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭୟଙ୍କର କରୋନା ମହାମାରୀ ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ବିଶ୍ୱ ଆଡ଼କୁ ଆଉ ଏକ ବିପଦ ମାଡ଼ି ଆସୁଛି। କରୋନା ପରେ ଏବେ ବିଶ୍ୱବାସୀ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ H5N1 ଅର୍ଥାତ୍ ବାର୍ଡ ଫ୍ଲୁ ମହାମାରୀର ରୂପ ନେବାର ସମ୍ଭାବନା ରହିଛି, ଯାହା କୋଭିଡ-19 ଠାରୁ ୧୦୦ଗୁଣ ଅଧିକ ମାରାତ୍ମକ ହେବ। H5N1ର ନୂତନ ଷ୍ଟ୍ରେନ୍ ଗୁରୁତର ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଏ ବିଷୟରେ ଜାଣିବା ପରେ ଆମେରିକାର ହ୍ୱାଇଟ୍ ହାଉସ୍ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଭୂତାଣୁ ଅନୁସନ୍ଧାନକାରୀମାନେ ସୂଚାଇ ଦେଇଛନ୍ତି ଯେ H5N1 ଖୁବ୍ ଶୀଘ୍ର ମହାମାରୀର ରୂପ ହେବାର ସମ୍ଭାବନା ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, କୋଭିଡ-19 ଠାରୁ H5N1 ଅଧିକ ସଂକ୍ରାମକ ହେବ ବୋଲି ବିଶେଷଜ୍ଞମାନେ ଦାବି କରିବା ପରେ ହ୍ୱାଇଟ୍ ହାଉସ୍ ଏହାର ସକ୍ରିୟତାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା କହିଛି। ଆମେରିକାରେ ଗତ କିଛି ଦିନ ମଧ୍ୟରେ ଗାଈ, ବିଲେଇ ଏବଂ ମଣିଷଙ୍କ ସମେତ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କ ମଧ୍ୟରେ H5N1 ସଂକ୍ରମଣ ଚିହ୍ନଟ ହୋଇଛି। ପରୀକ୍ଷାରୁ ଦେଖାଯାଇଛି ଯେ ପଶୁମାନଙ୍କ ଅପେକ୍ଷା ମଣିଷମାନଙ୍କ ଶରୀରରେ ଏହି ଭୂତାଣୁ ଅଧିକ ଖରାପ ପ୍ରଭାବ ପକାଉଛି।